ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ବାହାନଗାକୁ 5T ସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଆଉ ସେ ବହୁତ କିଛି ପ୍ରୋଜେକ୍ଟ ବିକାଶର, ବାହାନଗାର ବିକାଶ ପାଇଁ ପ୍ରୋଜେକ୍ଟ ଆଣିଥିଲେ। ଆଉ ବାହାନଗା ସ୍କୁଲର ଡେଭଲପ୍, ବାହାନଗା ହସ୍ପିଟାଲର ଡେଭଲପ୍, ବାହାନଗା ପଞ୍ଚାୟତର ପୁରା ଡେଭଲପ୍ ହେବା ପାଇଁ ସେ ବହୁତ କିଛି ପ୍ରୋଜେକ୍ଟ ଆଣିଥିଲେ। ଆଉ ସ୍କୁଲ ବି କେମିତି କ'ଣ ହେଉଛି, ତାର କେମିତି ଡେଭଲପ୍ ହେବ, ତାର ବ୍ଲୁ ପ୍ରିଣ୍ଟ ବି ଦେଇଯାଇଛନ୍ତି। ଆପଣମାନେ ଦେଖନ୍ତୁ ତା ବ୍ଲୁ ପ୍ରିଣ୍ଟ। ଘଟଣାରେ ବାହାନଗାବାସୀମାନେ ଯେତିକି ସବୁ ସାହାଯ୍ୟ କରିଥିଲେ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବେ।
ତ ହଁ, ଆମେ ଆଉ ଗୋଟେ ଗର୍ବ କରିବୁ ଯେ ହଁ, ଆମେ ଭାରତ ମାନେ ବାହାନଗା ବାସୀର ବାସିନ୍ଦା ଆମେ ସମସ୍ତେ। ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ କି ଆମେ ବାହାନଗା ବାସିନ୍ଦା ବୋଲିକି। ତ ମୁଁ ବହୁତ ବି ମନ ବହୁତ ଖୁସି ଲାଗୁଛି କି ଆମେ ବାହାନଗା ଏରିଆର ବା ସେଇ ସ୍ଥାନର ଲୋକ। ତ ଜୀବନ ସାରା ପାଇଁ ଗୋଟେ ସ୍ମୃତି ହେଇକି ରହିଲା। ତ ବହୁତ ବଢ଼ିଆ ଲାଗୁଛି।
ଆଉ ସେ ମାତ୍ର 7 ମିନିଟ୍ର ତାଙ୍କର ଭାଷଣ ଥିଲା। ସେ 7 ମିନିଟ୍ ବାହାନଗା ଲୋକଙ୍କ ପାଇଁ ବହୁତ ଆନନ୍ଦଦାୟକର ଭାଷଣ ଥିଲା। କାହିଁକିନା ସେ ଆପଣ ନିଜେ ଶୁଣନ୍ତୁ ସେ ଭାଷଣ।
ହେଇଗଲା ବୋଲିକି ଛୋଟିଆ ମେସେଜ ଆସିଲା। ତ ଏମିତି ହୁଏ ସେମିତି ଭାବିଲୁ। ତାପରେ 15 ମିନିଟ ପରେ ଗୋଟେ ମେସେଜ ଆସିଲା, ଦୁଇଟା ଟ୍ରେନର ଆକ୍ସିଡେଣ୍ଟ ହେଇଛି ବୋଲିକି 10 ମିନିଟ ପରେ। ତାପରେ ତ 8:40ରେ କି ସେଇ ସମୟ ଭିତରେ ଆସିଗଲା, ତିନିଟା ଟ୍ରେନ ଅଛି ଆଉ ଦୁର୍ଭାଗ୍ୟଜନକ, ବହୁତ ଦୁଃଖର କଥା, ବହୁତ ଲୋକଙ୍କର ଅସୁବିଧା ହେଇଛି ବୋଲିକି ଖବର ଆସିଲା। 9ଟା ହେଇଥିବ। ତାପରେ ଆମେ ଜାଣିପାରିଲୁ କୋଉ ପରିମାଣରେ ଏଇ ଆକ୍ସିଡେଣ୍ଟଟା ହେଇଛି ଜାଣିପାରିଲୁ। ଯେହେତୁ କୋରମଣ୍ଡଳ ଏକ୍ସପ୍ରେସଟା ପ୍ରାୟ ଫୁଲ ଯାଏ ଆଉ ସେପଟେ ୟଶବନ୍ତପୁର ଏକ୍ସପ୍ରେସ ବି ଫୁଲରେ ଆସିବ ଆଉ ଗୁଡ୍ସ ଗାଡ଼ି ଥିଲା। ଏ ତିନିଟା ଜଣା ପଡ଼ିଲା ପରେ ତ ବହୁତ ଦୁଃଖ ଲାଗିଲା। ଆଉ ଆମେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରଥମେ ତ ଜିଲ୍ଲାପାଳ, ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ପଠେଇଲୁ। କିନ୍ତୁ ଏ ଭିତରେ ବହୁତ ଖୁସିର କଥା ଗୋଟେ ଆସିଲା, ବାହାନଗାର ଯୁବପିଢ଼ି ମାନେ, ମା ମାନେ, ବାହାନଗା ବାସିନ୍ଦା ସମସ୍ତ ସେଇଠି ପହଞ୍ଚିକି ଆପଣମାନେ ସହଯୋଗକୁ ହାତ ବଢ଼େଇଲେ। ଆପଣମାନେ କୋଉଭଳି ଭାବରେ ହାତ ବଢ଼େଇଲେ ଆଉ କ'ଣ ମୋର ଅନୁଭୂତି ଅଛି, ମୁଁ ଦୁଇ ତିନିଟା ଏକ୍ସାମ୍ପଲ ଦେବି, ଉଦାହରଣ। ଆମର ସିଷ୍ଟମ ଅଛି, କିଏ ବି ହସ୍ପିଟାଲରେ ଥିବେ ଆମେ ଫୋନ କରିକି ପଚାରୁ ଆପଣ କେମିତି ଅଛନ୍ତି ବୋଲିକି। ସୋ ଏ ଆକ୍ସିଡେଣ୍ଟ ହେଇକି ସିଫ୍ଟ ହେଇକି ହେଲା ପରେ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଚାରି ପାଞ୍ଚ ଜଣଙ୍କ ସାଙ୍ଗରେ ଆମେ କଥା ହେଲୁ। ପ୍ରଥମରେ ଜଣେ ବାପାଙ୍କ ସାଙ୍ଗରେ କଥା ହେଲୁ, କାହାର ପୁଅର ଗୋଡ଼ କଟା ହେଇଥିଲା। ତାଙ୍କୁ କଥା ହେଲା ପରେ ସେ କହିଲେ, ସାର୍, ଆଜି ମୋର ପୁଅଙ୍କର ମୃତ୍ୟୁ ହେଇନାହିଁ, ଏ ଆପଣଙ୍କର ଗାଁ ବାସିନ୍ଦାଙ୍କ ପାଇଁ। ସେ କୋଉଭଳି ଭାବରେ ସେ ମୋର ପୁଅର ଗୋଡ଼ ଭିତରକୁ ପଶିଥିଲା, ଆଉ ଟିକେ ଆଧା ଘଣ୍ଟା ଘଣ୍ଟା ଏମିତି ଛାଡ଼ିଥିଲେ ପୁରା ବ୍ଲିଡିଂ ହେଇକି ପୁରା ମାରିଥାନ୍ତା ମୋର ପୁଅ। ଏବେ ଆଟଲିଷ୍ଟ ସେ ଗୋଡ଼ କଟାଗଲା, କିନ୍ତୁ ମୁଁ ପୁଅକୁ ପାଇଗଲି ଏଇ ଗାଁ ବାସିନ୍ଦାଙ୍କ ପାଇଁ, ଏ ବାହାନଗା ବାସିନ୍ଦାଙ୍କ ପାଇଁ। ଆଉ ଜଣଙ୍କ ସାଙ୍ଗରେ କଥା ହେଲି, ସେ ଜଣେ ମା, ତାଙ୍କର ସ୍ୱାମୀ ସାଙ୍ଗରେ ମୁଁ କଥା ହେଲି। ସେ କହିଲେ, ସାର୍, ଆମେ ତ ଜାଣିନି। ସେମାନେ ଅଲଗା ବାହାର ରାଜ୍ୟରୁ, ସେମାନେ ହିନ୍ଦୀରେ ମୋ ସାଙ୍ଗରେ କଥା ହେଲେ। ସେମାନେ କହିଲେ, ସାର୍, ଆମେ ତ କିଛି ଜାଣିନାଇଥିଲୁ। ମୋର ସ୍ତ୍ରୀ ସେଇଠି ସେଇ ଦୁଇ ସିଟ୍ ପରେ ଚିଲ୍ଲାଉଛି, ଏପଟକୁ ଦେଖିଲେ ପୁରା ଶବ ପଡ଼ିଲା, ଏପଟକୁ ହାତ କାଟିକି ଏମିତି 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 ଥିଲା। ମୁଁ ପୁରା ବେହୁସ ହେଇଥିଲି। ମୋର ସ୍ତ୍ରୀଟା, ମୋ ସ୍ତ୍ରୀ ପାଖରେ କିଏ ବି ଏଇଠୁ ଯୁବପିଢି ଏ ଭିତରେ ଥିବେ, କୋଉଠି ବି ଥିବେ, ସେମାନଙ୍କ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ। ସେ ପିଲାମାନେ କିଏ ବି ସହଯୋଗ କଲେ। ସେ ମାଟା କହିଲେ, ମୁଁ ବଞ୍ଚିଯିବି, ମୋର ସ୍ୱାମୀଟା ପୁରା ବେହୁସ ହେଇଗଲେ ସେଇଠି, ଦେଖନ୍ତୁ, ତମେ ଟିକେ ପାଣି ଦିଅନ୍ତୁ। ଏମାନେ ପାଣି ବାଟିଲ ଗିଟିଲ ନେଇକି ଯାଇନଥିଲେ, ଦୌଡ଼ିକି ଯାଇକି ପାଣି ବାଟିଲ ନେଇକି ପାଣି ଦେଲେ ଆଉ ଦୁଇ ଜଣଙ୍କୁ ବଞ୍ଚେଇଲେ, ସେ ସ୍ୱାମୀ ଆଉ ସ୍ତ୍ରୀ। ସେ ପୁରା ଏମିତି କାନ୍ଦି ପକେଇଲେ। ସେ କହିଲେ, ଯଦି ଆମର ପରିବାରର ନିଜ ଲୋକ ବି ଥିଲେ ବି ଏମିତି ସହଯୋଗ କରିନେଇଥିବେ। ଆମେ ନିଜ ପରିବାର ଉପରେ ଯୋଉ ବି ବିଶ୍ୱାସ ରଖିବୁ, ସେଇଥିରୁ ବାହାନଗା ବାସିନ୍ଦା ଆମକୁ ଆଉ ବହୁତ ଭଲ ଭାବରେ ସେବା କଲେ ବୋଲି କହିଲେ। ଆଉ ଜଣେ ଝିଅ, ତାଙ୍କର ବାପା, ସେ ଝିଅର ବୟସ ଥିବ 18-20 ବୟସ ଥିବ, ସେ ବି ହସ୍ପିଟାଲରେ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ ଝିଅଙ୍କର ବାପା କହିଲେ, ସେ ଆସାମ କି କୋଉଠିକାର ବାହାର, ସେ କହିଲେ, ମୋର ଝିଅର ମୁଣ୍ଡ କାଟିଥିଲା, ଏଠି ହେଡ୍ ଇଞ୍ଜୁରି ହେଇଥିଲା ଆଉ ବ୍ଲିଡିଂ ଆରମ୍ଭ ହେଇଥିଲା, ସେ ପୁରା ବେହୁସ ହେବା ଭଳିଆ ଚାଲୁଛି। ସେଇ ସମୟରେ କିଏ ବି ଆସିଥିଲେ, ସେମାନେ ପୁରା ତାଙ୍କୁ ପିଟିଲେ। ପିଟିକି କହିଲେ, ତୁମ କିଛି ହବନି, ତୁମ କିଛି ହବନି, ତୁମେ ବଞ୍ଚିଯିବୁ, ରଖ, ତୁମେ ତୁମ ଉପରେ ବିଶ୍ୱାସ ରଖ, ବଞ୍ଚିଯିବୁ ବୋଲିକି କହି କହି କହିକି ତାଙ୍କୁ ବଞ୍ଚେଇଲେ। ତାପରେ ଆମ୍ବୁଲାନ୍ସ ଆସିଲା, ନେଇକି ଗଲେ। ସେ ବାପା କହିଲେ, ସାର୍, ମୁଁ ସେ ଗାଁର ନାଁ ତ ଜାଣିନି ବା ଆପଣଙ୍କର ଗାଁ ନାଁ କଣ?
କମାରୀପୁର।
ବାହାନଗା। ସେ କହିଲେ, ସାର୍, ମୁଁ ତ ବାହାନଗା ମୁଁ ଜାଣିନି, କିନ୍ତୁ ଭଗବାନଙ୍କୁ ଦେଖିଲି ସେଇଠି। ଠିକ ହେ, ସେଇଠିକାର ଜଣେ ଜଣେ ଆମ ପାଇଁ ଭଗବାନ ଭଳିଆ କାମ କଲେ ଆମର ଜୀବନ ବଞ୍ଚେଇବାରେ। ଆମେ କୋଉ ରାଜ୍ୟରୁ ଆସିଛୁ, କୋଉ ଭାଷା ଜାଣୁଛୁ, ଏଇଠି ବାହାନଗା ବାସିନ୍ଦା ଆମକୁ ଏଭଳି ଭାବରେ ଆମକୁ ସେବା କଲେ, ନିଷ୍ଠାର ସହିତ ସେବା କଲେ, ନିରାଶ ପୁରା ସେଲଫଲେସଲି କାମ କଲେ, ସାହସ ଦେଖେଇଲେ ଆପଣମାନେ। ଠିକ ହେ, ସେ ଏତେ ଶବ ପଡୁଛି, ଏତେ ବଡ ଆକ୍ସିଡେଣ୍ଟ ହେଇଛି, କେମିତି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସମସ୍ତ ପୁରା ଜୋଶରେ ଯାଇଥିଲେ। ଜୋଶରେ ଯାଇକି ଆପଣମାନେ ସାହସ ଦେଖେଇଲେ। ତାମିଲନାଡୁ, ଆନ୍ଧ୍ର, କର୍ଣ୍ଣାଟକ, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକେ ଦେଖିଲେ, ଏ ଦୁନିଆକେ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ଏଥିପାଇଁ ଆପଣମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟ ସବୁଦିନ ପାଇଁ ଚିରଋଣୀ। ଆଉ ଜଣଙ୍କ ସାଙ୍ଗରେ ମୁଁ କଥା ହେଇଥିଲି, ସେ କହିଲେ, ସାର୍, ମୋର ପୁଅଟା ଏତେ ବଡ଼ ଚେନ୍ ପକାଇଥିଲା, ହାତରେ ଦୁଇ ତିନିଟା ସୁନା, କଣ କୁହନ୍ତି ଏଟା, ମୁଦ୍ରା, ସେଇଟା ଥିଲା, ରିଙ୍ଗ ଥିଲା, ପୁରା ବେହୁସ ହେଇକି ପଡ଼ିଥିଲା, 2 ଘଣ୍ଟା 4 ଘଣ୍ଟା ବେହୁସ ହେଇକି ପଡ଼ିଥିଲା। ସମସ୍ତେ ଆସିଲେ, ତାକୁ ସହଯୋଗ କରିକି ତାକୁ ଉଠେଇଲେ। ଜଣେ ହାତ ମାରିଲେ ନାହିଁ ମୋର ପୁଅର ଚେନ୍ କି ଇଏରେ। ଆପଣମାନେ କୋଉ ସମ୍ମାନ ଦେଇକି ଏଇ ଅଘଟଣାକୁ ମୁକାବିଲା କଲେ, ସେଇଟା ବୋଧେ ଭାରତ ବର୍ଷରେ କୋଉଠି ହେଇନାଇଥିବ। ଜଣେ ତ କହିଲେ, ସାର୍, ଆକ୍ସିଡେଣ୍ଟ ହେଲା ଓଡ଼ିଶାରେ ହେଲା ବୋଲିକି ଆମେ ବଞ୍ଚିଲୁ, ଆଉ ବାହାନଗାରେ ହେଲା, ଏଠି ବାଲେଶ୍ୱର ଜିଲ୍ଲାରେ ହେଲା ବୋଲିକି ଆମେ ବଞ୍ଚିଲୁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କ ଭିତରୁ ଯୋଉ ବି, ମୁଁ ତ ଜାଣିନି ଏ ଆସାମର ବାପା କାହାର ନାଁ କହିଲେ କିମ୍ବା ବିହାରର ସେ ଝିଅର ବାପା କାହାର ନାଁ କହିଲେ, ଏମିତି ଗୁଡ଼ାଏ କଥା ଅଛି। ଆମେ ତ ଜାଣିନି ଏ କାହା କାହା ଉପରେ କହୁଛନ୍ତି, କିନ୍ତୁ ସମସ୍ତ ବାହାନଗାବାସୀ, ବାଲେଶ୍ୱରବାସୀ, ସେତିକି ଆମେ ଜାଣିଛୁ। ଆଉ ଆପଣଙ୍କ ସମସ୍ତଙ୍କ ପାଇଁ ବିନମ୍ର ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁବ୍ ଶୀଘ୍ର ଡାକିବେ, ଡାକିକି ସମ୍ମାନିତ କରିବେ, ଭୁବନେଶ୍ୱରରେ ସମ୍ମାନିତ କରିବେ। ଆପଣ ଛୋଟିଆ ମୋଟିଆ କାମ କରୁନାହାନ୍ତି, ଆପଣମାନେ ଦୁନିଆକୁ ଦେଖୁଛନ୍ତି ମଣିଷ ପଣିଆ କଣ ହୁଏ, ସେବା କଣ ହୁଏ, ସେବାର ନୂଆ ଅର୍ଥ ଆପଣମାନେ ଦେଇଛନ୍ତି। ମୋର ତ ଆଉ କହିବାକୁ ଭାଷା ନାହିଁ, ସାରିଦେବା ଏବେ, ଏଇଥିରୁ ସାରିଦେବା। ଧନ୍ୟବାଦ। ବାହାନଗା ସ୍କୁଲର ଉନ୍ନତିକରଣ ପାଇଁ ବାହାନଗା ସ୍କୁଲ ହବ ଆମ ଓଡ଼ିଶାରେ ପ୍ରଥମ ପ୍ରାଇମେରୀ ସ୍କୁଲ ଆଉ ଏମଇ ସ୍କୁଲର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି।
ଏଇଟା ହେଉଛି ଅର୍ଡର 2 କୋଟି 49 ଲାଖ 45 ଥାଉଜେଣ୍ଡ, ପାଖାପାଖି 2.5 କୋଟି ଟଙ୍କା ଆପଣମାନଙ୍କ ପାଇଁ ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରଦାନ କରୁଛି। ଏ ଟଙ୍କା ଓନ୍ଲି କାଗଜ ପତ୍ର, କିଛି ନାହିଁ। ଆପଣମାନେ ଯୋଉ ବି କାମ କରିଛନ୍ତି, ସେ ସାମ୍ନା ଆଉ କିଛି ବି ଇଏ ନାହିଁ, ସମାନରେ ଆସିବ ନାହିଁ। 2 ନମ୍ବର, ବାହାନଗା ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଡେଲ ପଞ୍ଚାୟତ କରିବା ପାଇଁ ନେଉଛନ୍ତି। ଏଟା ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ପଞ୍ଚାୟତ ହେଇକି ଏ ପଞ୍ଚାୟତଟା ରହିବ। ସେ ଜଣେ କହିଲେ ନା, ବାହାନଗା ମୁଁ ନାଁଟା ଜାଣିନାହିଁ, କିନ୍ତୁ ଭଗବାନ ଅଛନ୍ତି ସେଇଠି। ଆପଣମାନେ ସମସ୍ତ ସେଇଆ ସମସ୍ତଙ୍କୁ ଦେଖେଇଲେ। ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ମୁଁ ପାଇଲି। ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏଠି। ଏ ଭିତରେ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ଆପଣ ଭାବନ୍ତୁ ସେ ସବୁ ହେଇଯିବ। ଠିକ ହେ। ସେ ଛଡ଼ା ଆପଣମାନେ ମନ୍ଦିର ପାଇଁ କିଛି କିଛି ଲୋକ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଯୋଉ ବି ମନ୍ଦିର ପାଇଁ ଦେଇଛନ୍ତି। କିଛି କିଛି ଲୋକ ମସଜିଦ ପାଇଁ ଯାଇଛନ୍ତି, ଗୋଟେ ଦୁଇଟା ଚର୍ଚ୍ଚର ବି କାମ ପାଇଁ ଦେଇଛନ୍ତି, ଆଉ କିଛି କିଛି ଲୋକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଆପଣମାନେ ଦେଇଛନ୍ତି।
ହସ୍ପିଟାଲ ଦରକାର।
ଆଜି ଗଲା 22 ତାରିଖ, ଆଉ 7 ଦିନ ହଉଛି 29 ତାରିଖ। 29 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ହସ୍ପିଟାଲର ଉନ୍ନତିକରଣ ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଏଇ ବାହାନଗା ହସ୍ପିଟାଲର ସ୍କୁଲ, ମୁଁ ତ କହିଦେଲି ଆପଣଙ୍କୁ, ଏଟାକୁ ପୁରା ମଡେଲ ପଞ୍ଚାୟତ ଭଳିଆ କରିବେ, ସାରା ଦୁନିଆ ଦେଖିବ ଏଟାକୁ। ଆଉ ଏଇଟା ଆମେ ଭାବିବା ନାହିଁ, ଏଠି ଏତେ ବଡ ଅଘଟଣା ହେଇଥିଲା, ଏତେ ବଡ ଦୁଃଖ ହେଇଥିଲା, ସେଇଟାକୁ ଆମେ ଲିପିଦେବା ଆଉ ସେଇଟା ଇଏ କରିବା ନାହିଁ। ଆପଣଙ୍କର ସେବା, ଆପଣଙ୍କର ସାହସ, ଆପଣଙ୍କର ମାନସପଣିଆ, ଏ ଜାଗାଟା ବାହାନଗାଟା ସେଇଟାକୁ ଦେଖେଇବ ଦୁନିଆକୁ। ଏ ଆକ୍ସିଡେଣ୍ଟଟା ଭୁଲିଯିବ, ହେଲା ହେବ। ଆଉ ଏ ଆକ୍ସିଡେଣ୍ଟ ନାହିଁ, ଆପଣମାନଙ୍କର ସେବା, ଆପଣମାନେ ଯୋଉ ବି କାମ କରୁଛନ୍ତି, ସେଇଥିପାଇଁ ଏ ଜାଗାଟା ଆଉ ଲୋକମାନେ ଜାଣିବାର ଅଛି। ଠିକ ହେ। ଆକ୍ସିଡେଣ୍ଟଟା ଭୁଲିଯିବା ଆମେ, ଆଉ ଆକ୍ସିଡେଣ୍ଟଟା ମନେ ରଖିବା ନାହିଁ। ଆପଣମାନେ ଯୋଉ ବି ଭଲ କାମ କଲେ, ସେଇଥିପାଇଁ ଏ ଜାଗାଟା ମନେ ରହିବ। ମୁଁ ତ କିଛି କହିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଉ ଦିନ ଡାକିବେ ଭୁବନେଶ୍ୱରକୁ, ସେଇଦିନ କହିବେ ଆପଣଙ୍କର ଏ ଗାଁକୁ ସେ କଣ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କ ପାଇଁ କଣ କରିବା ପାଇଁ ଚାହୁଁଛନ୍ତି, କୋଉ ଦ୍ୱାରା ସାରା ଦୁନିଆ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବାହାନଗା ମାଟିରୁ। ଠିକ ହେ। ମିଶନ ଶକ୍ତି ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସିଆରପି, ଏମବିକେ, ଆମର ପ୍ରାଣୀ ମିତ୍ର, ଆଶା, ଅଙ୍ଗନବାଡ଼ି ଦିଦି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତ ମା ମାନଙ୍କୁ ସଶକ୍ତ କରିବା ପାଇଁ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାର ଅଛି, ମା ମାନଙ୍କ ହାତରେ 2 ଟଙ୍କା ରୋଜଗାର ପାଇବାର ଅଛି। ସେଇଥିପାଇଁ ମାନ୍ୟବର ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିକି ଏତେ ଦୂର ଆଗକୁ ଆଣିଛନ୍ତି। ଆପଣଙ୍କର ଯୋଉ ବି ଅସୁବିଧା ଅଛି, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଫିନେଟଲି ଦୂର କରିବେ। ଆପଣ ବିଶ୍ୱାସ ରଖନ୍ତୁ, ଆପଣ ଭଲ କାମ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, କୋଟି କୋଟି ମୁଣ୍ଡିଆ ନମସ୍କାର।